ବେଳେବେଳେ ଆମେ ବହୁତ ବ୍ୟସ୍ତ ହେଇଯାଉ ଯେତେବେଳେ ବହୁତ ଖର୍ଚ୍ଚ ହେଇଯାଏ, ଇନକମ୍ ଠାରୁ ଖର୍ଚ୍ଚ ଅଧିକା ହେଇଯାଏ କିଛି ଲୋକଙ୍କର। ଆଉ କିଛି ଲୋକଙ୍କର ପଇସା ଆସୁ ଆସୁ ପଞ୍ଚବାର୍ଷିକ ଯୋଜନା ଯେମିତି ଖର୍ଚ୍ଚ ହେବ କ'ଣ କ'ଣ ଖର୍ଚ୍ଚ ଲିଷ୍ଟଟା ହେଇଯାଇଥାଏ ପଇସା ଆସିଲା ପୂର୍ବରୁ। ଆଉ କିଛି ବ୍ୟକ୍ତିଙ୍କର ସବୁବେଳେ ଖର୍ଚ୍ଚ ଚାଲିଥାଏ। ଯେତେବେଳେ ଖର୍ଚ୍ଚଟା ଅଧିକ ହେଉଛି, ବହୁତ ବଢ଼ିଯାଉଛି ଖର୍ଚ୍ଚ, କେମିତି ପରିଶାନ ହେଇଯାଆନ୍ତି, କେମିତି ଖର୍ଚ୍ଚକୁ କମେଇବାକୁ ପଡ଼ିବ। କିଛି ଲୋକ ଚାହିଁକି କମାନ୍ତି, କିଛି ଲୋକ ଚାହିଁଲେ ବି କମେନା। ବହୁତ ବହୁତ ସବୁ ବିଭିନ୍ନ ପ୍ରକାର ଆସିଯାଏ ଖର୍ଚ୍ଚ। ଗୋଟେ ମେଣ୍ଟାଲିଟି ରଖିବାକୁ ପଡ଼ିବ ଯେ ଫାଷ୍ଟ ଥିଙ୍ଗ, ଯେତେ ଯାହା କରନ୍ତୁ ମେଣ୍ଟାଲିଟି, ମୁଁ ଯେତିକି ଦରକାର ସେତିକି କିଣିବି, ଅନନେସେସରି ଜିନିଷ କିଣିବି ନାହିଁ। କିନ୍ତୁ ଭଲ ଦିଗରେ ବି ଖର୍ଚ୍ଚ ହୁଏ। ପିଲାଙ୍କ ପାଠପଢ଼ା ବହୁତ ଦରକାର, ଘର ଲୋକ ଖାଇବା ବହୁତ ଦରକାର, ଦେହ ଖରାପ ହେଲା କାହାର ସେଥିରେ ଦେବାକୁ ପଡ଼ିବ। ଯଦି ଭଲ ଦିଗରେ ଖର୍ଚ୍ଚ ହେଉଛି, ରିଟର୍ଣ୍ଣ ଆସିବ ଆପଣଙ୍କୁ ନିଶ୍ଚୟ, ୟୁନିଭର୍ସ ଦେଇଦେବ, ଭଲ କାମରେ ଦେଉଛନ୍ତି। କିନ୍ତୁ ସବୁ କାମ ୱେଷ୍ଟରେ ଆପଣ ମୌଜ ମସ୍ତି କରିବେ କିମ୍ବା କିଛି ନିଶା ଦ୍ରବ୍ୟ ଖାଇବେ, ସେଥିରେ ଖର୍ଚ୍ଚ କଲେ, ଯେତିକି ଦରକାର ଠାରୁ ଗୋଟେ ଏମିତି କିଛି ନାହିଁ, ସଜାସଜି ଆହୁରି ଆହୁରି ଏଇସବୁ ଖର୍ଚ୍ଚ, ଖର୍ଚ୍ଚର ତ ବିଭିନ୍ନ ପ୍ରକାର ଅଛି। ଏଇଥିରେ ଯେତେବେଳେ ଖର୍ଚ୍ଚ କରୁଛନ୍ତି, ବହୁତ ସୌଖିନ ଜିନିଷ କିଣିବେ, ଯେତିକି ଦରକାର ଠାରୁ ଅଧିକ, ଟିକେ ଅଧିକା କିଣନ୍ତୁ। ମଣିଷର ଷ୍ଟାଣ୍ଡାର୍ଡ଼ ବଢ଼େଇବା କଥା ଠିକ୍ ଅଛି, କିନ୍ତୁ ଅଧିକ ଶୋବାଜି କରିବା, ଦେଖେ ହେବାରେ ଖର୍ଚ୍ଚ କରିବେ, ଯଦି ଆଫୋର୍ଡ଼ କରିପାରୁନାହାନ୍ତି, ତାର ଇନକମ୍ଟା ହେଉନି, ଶୋ କରିକି ଦେଖିଲେ କେହି ଲୋକ, ଆପଣ ସିନା ଭାବୁଛନ୍ତି ସମସ୍ତେ କ'ଣ କହିବେ, ଗୋଟେ ବାହା ବାହା କହିବେ କି କ'ଣ କରିବେ, ସବୁ ଭୁଲିଯାଆନ୍ତି। ତେଣୁ ନିଜର ଯେତିକି ଶକ୍ତି ସେଇ ଅନୁସାରେ ଚଳିବା ବୁଦ୍ଧିମାନର କାମ। ଯଦି ଖର୍ଚ୍ଚ ଅଧିକା ହେଉଛି, ତାକୁ କମେଇବେ କେମିତି? ଖର୍ଚ୍ଚ ଘରଟା ହେଉଛି ଆମର 12 ଘର। 12 ଘର ଆମ ବଡ଼ିରେ ହେଉଛି ପାଦ। ଯେତେବେଳେ ଦେଖିବେ ଆପଣଙ୍କର ଖର୍ଚ୍ଚ ହେଉଛି, ସେତେବେଳେ ଜୋତା ଛିଣ୍ଡିଯିବ, ଜୋତା ଖରାପ ପିନ୍ଧୁଥିବେ, ପାଦ ପ୍ରୋବ୍ଲେମ୍ ହେଉଥିବ, ପାଦ ବିନ୍ଧିବ, ଏସବୁ ଆସିବ। ଯେତେବେଳେ ପାଦର ପ୍ରୋବ୍ଲେମ୍ ହେବ, ଜୋତାର ପ୍ରୋବ୍ଲେମ୍ ହେବ, ଜାଣିବେ ଯେ ମୋର ସେତେବେଳେ ବହୁତ ଖର୍ଚ୍ଚ ହେଉଛି। ଏ ଦୁଇଟାକୁ ସଜାଡ଼ି ଦେବେ ଆପଣ। ପାଦର ବହୁତ କେୟାର ନେବେ, ପାଦରେ ତେଲ ମାସେଜ କରିବେ, ଲୁଣ ପାଣିରେ ବୁଡ଼େଇବେ, କିଛି ଲୁଣ ଉପରେ କିଛି ସମୟ ଚାଲିବେ, କିମ୍ବା ଲୁଣ ପାଣି, ଗରମ ପାଣି, ତା ଦେହରେ ଆପଣ ଭିନେଗାର ପକେଇକି, ଅଦା ଟିକେ ପକେଇକି କିଛି ସମୟ ବୁଡ଼େଇକି ରଖିବେ ନଖ ଉଷୁମ ପାଣିରେ। ତେଲ ବି ଲଗେଇବେ, ଭଲ ସୁଜ୍ ପିନ୍ଧିବେ, ସୁଜ୍ ଷ୍ଟାଣ୍ଡକୁ ପୁରା ସୁନ୍ଦର ଭାବରେ ସାଇଜ୍ କରିକି ରଖିବେ। ଯେତେବେଳେ ସକ୍ସ ମଧ୍ୟ ସବୁବେଳେ ଧୁଆ ସକ୍ସ ପିନ୍ଧିବେ, ଦେଖିବେ ଆପଣଙ୍କର ଇନକମ୍ ବଢ଼ିବ, ଖର୍ଚ୍ଚ ବି କମିଯିବ। ସେକେଣ୍ଡ ହାଉସ୍ ହେଉଛି ଇନକମ୍ ଘର, ସେ ଘରକୁ ସଜାଡ଼ିବେ। ଆମ ବଡ଼ିରେ ହେଉଛି ସେକେଣ୍ଡ ହାଉସ୍ ହେଉଛି ପାଟି, ତୁଣ୍ଡ, କଥା। କଥା ଯଦି ଭଲ କହିପାରିଲେ ଆପଣଙ୍କର ପଇସା ବଢ଼ିବ। କଥା ଖରାପ କଲେ କୁହନ୍ତି ନା, ଭଲ ମାଛ ରହିଯିବ, ବିକ୍ରି ହେବନି, ପଚା ମାଛ ବି ବିକ୍ରି ହେଇଯିବ। ଆମର ତୁଣ୍ଡ, ପାଟି, ପାଟିରେ କ'ଣ ଅଛି? ଦାନ୍ତ। ଯେତେବେଳେ ଦାନ୍ତ ଖରାପ ହେଉଛି, ସେଥିରେ ଖର୍ଚ୍ଚ ବହୁତ ହେବ, ପଇସା ଇନକମ୍ ହେବନି। ଦାନ୍ତର ଯଦି ବହୁତ କେୟାର ନେଉଛନ୍ତି, ଦାନ୍ତରେ ସୋରିଷ ତେଲ ଲଗାଇବେ। ସୋରିଷ ତେଲ ସହିତ ଆମର ସ୍ୱାସ୍ଥ୍ୟ ହିସାବରେ ଭଲ, କିନ୍ତୁ ଗୋଟେ ରିଲେସନ୍ ଅଛି, ଶନିଙ୍କର ରିଲେସନ୍ ଅଛି। ଆପଣ ଯଦି ଦାନ୍ତରେ ସୋରିଷ ତେଲ ଲଗାଇବେ, ଭଲ ଭାବରେ ଦାନ୍ତ ଘଷିବେ, 2 ଟାଇମ୍ ଘଷିବେ, ଦାନ୍ତର କେୟାର ନେବେ, ଦାନ୍ତର ଯଦି ଯେଉଁ ପ୍ରୋବ୍ଲେମ୍ ଅଛି ସେଟାକୁ ଆପଣ ସଲ୍ଭ କରିବେ, ଆପଣଙ୍କର ଇନକମ୍ ବଢ଼ିଯିବ। ତା ସହିତ ଆପଣ ଯେଉଁ କାମ ଅଛି ଅନେଷ୍ଟ ହେଇକି କରନ୍ତୁ, ଦେଖିବେ ଗୋଟେ ଟାଇମ୍ ଆସିବ ଆପଣଙ୍କୁ ଅର୍ଥର ଅଭାବ ହେବ ନାହିଁ। ଆପଣ କର୍ମ ଠିକ୍ କରିଛନ୍ତି, ଅର୍ଥ ଠିକ୍ ରହିବ। ଅର୍ଥ ଯଦି କମ୍ ଅଛି ବି, ଯଦି ମାଇଣ୍ଡ ସେଟ୍ ଠିକ୍ କରିଦେଲେ ଆପଣଙ୍କୁ ଅଭାବ ଲାଗିବ ନାହିଁ।